ଆସନ୍ତା ୨ ଦିନ ରାଜ୍ୟବାସୀଙ୍କୁ କଲବଲ କରିବ ତାତି। ରବିବାର ପର୍ଯ୍ୟନ୍ତ ଗରମ ଓ ଗୁଳୁଗୁଳିରୁ ମିଳିବନି ନିସ୍ତାର। ପ୍ରଚଣ୍ଡ ଖରା ପାଇଁ ହିଟ୍ୱେଭ୍ ଜାରି କଲା ପାଣିପାଗ ବିଭାଗ। 27 ପରେ ଘର ବାହୁଡ଼ିବ କାଳବୈଶାଖୀ, ତାତିରୁ ମିଳିବ ଆଶ୍ୱସ୍ତି। ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି ପ୍ରଚଣ୍ଡ ଖରା, ଯାହାର ପ୍ରଭାବରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷା ସାଙ୍ଗକୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିଛି। ଗୋଟିଏ ପଟେ ପଦାକୁ ଯାଇ ହେଉନି, ଅପରପଟେ ଘରେ ବି ନିସ୍ତାର ମିଳୁନି। ତେବେ ଆହୁରି ୨ ଦିନ ଏମିତି ତାତି ଛଟପଟ କରିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆଉ ଆଶ୍ୱସ୍ତିକର ବିଷୟ ହେଉଛି, ଆସନ୍ତା 27ରୁ ଆରମ୍ଭ ହେବ କାଳବୈଶାଖୀ। ପରେ ପୁଣି ମେ ୧ ବେଳକୁ ରାଜ୍ୟରେ ତାପମାତ୍ରା ବଢିବା ନେଇ ସମ୍ଭାବନା ରହିଛି। ତେବେ ରେକର୍ଡ ଅନୁଯାୟୀ ଗୁରୁବାର ରାଜ୍ୟରେ 16ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାର କରିଥିଲା। ସେଥିରୁ 13ଟି ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ରହିଥିଲା। ତତଲା ସହର ଝାରସୁଗୁଡ଼ା ପୁଣି ଡେଇଁଥିଲା 45 ଡିଗ୍ରୀ ସେଲସିୟସ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ଯଥାକ୍ରମେ 36ରୁ 38 ଡିଗ୍ରୀ ଭିତରେ ରହିଥିଲା, ଯାହା ପ୍ରଭାବରେ ଉକ୍ତ ସ୍ଥାନରେ ପ୍ରବଳ ଗୁଳୁଗୁଳି ହୋଇଥିଲା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଏବଂ କାଲି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଝାରସୁଗୁଡ଼ା ପୂର୍ବରୁ ଯେମିତି ଜଳୁଥିଲା, ଆଜି ମଧ୍ୟ ସମାନ ଢଙ୍ଗରେ ଜଳିବ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ କଲବଲ କରିପାରେ। ଏଥିସହ ବୌଦ୍ଧ, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ରାତି ତାପମାତ୍ରା ଅଧିକ ରହିବା ଯୋଗୁଁ ଅସ୍ୱାଭାବିକ ସ୍ଥିତି ଅନୁଭୂତ ହୋଇପାରେ ଏବଂ ଅନୁଗୁଳ, ନୂଆପଡ଼ା, କଳାହାଣ୍ଡି, ଦେବଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳରେ ବି ତାତିରୁ ନିସ୍ତାର ନାହିଁ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ତାତି ସାଙ୍ଗକୁ ଗୁଳୁଗୁଳି ପ୍ରଭାବ ରହିବା ନେଇ ସୂଚନା ରହିଛି। ତେବେ 27 ତାରିଖରୁ ତାତି ପ୍ରକୋପ କମିବା ସହ ରାଜ୍ୟରେ କାଳବୈଶାଖୀ ବଢ଼ିବ। 27 ଓ 28ରେ ବିସ୍ତୃତ ଅଞ୍ଚଳରେ ଘଡ଼ଘଡ଼ି ପବନ ସହ ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। Bureau report, News 95 Odia.